Friends, ମୁଁ ରଞ୍ଜିତ, Vital Statistics Assistant exam date already ଆସିସାରିଛି, 11-12 March 2024। Computer based exam ହେବ। ସିଲାବସ୍ରେ କ'ଣ କ'ଣ ରହିଛି, ପ୍ରିଭିୟସ୍ ଇୟର୍ର କେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ପଡ଼ିବ ଏବଂ କରେଣ୍ଟ ଆଫେୟାର କେତେ ତାରିଖ ପର୍ଯ୍ୟନ୍ତ ଆପଣ ପଢ଼ିବେ ଏବଂ ପ୍ରିଭିୟସ୍ କେତେ ମାସ ପର୍ଯ୍ୟନ୍ତ ପଢ଼ିବେ, ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି ସ୍ପେସିଫିକ୍ ଭିଡ଼ିଓ କରିକି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଏହି ଭିଡ଼ିଓରେ ଆମେ current events of national and international importance related 20ଟା MCQ practice କରିବା। କ'ଣ ପାଇଁ ନା ଏକ୍ଜାମିନର କ'ଣ ପଚାରିବ ଆମକୁ ଜଣା ନାହିଁ, କିନ୍ତୁ କେଉଁ ଏରିଆରୁ ସେ କ୍ୱେଶ୍ଚିନ୍ ପଚାରିବ ସେଇଟା ଆମକୁ ଜଣାଅଛି। ତ ତାହାରି ରିଗାର୍ଡ଼ିଂ ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଭଲ ଲାଗିବ ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। First question, which states are the Rajya Sabha bills modifying the list of scheduled caste and scheduled tribes? Computer based exam ହେବ, 125ଟା କ୍ୱେଶ୍ଚିନ୍ ଆସିବ। ଯଦି ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖିବା, ଏକ୍ଜାକ୍ଟଲି ଆମକୁ ତ ଜଣା ନାହିଁ, ବଟ୍ ମ୍ୟାଥମେଟିକ୍ସରେ ଅଧିକ କ୍ୱେଶ୍ଚିନ୍ ଆସିବ, ଆରାଉଣ୍ଡ 35, ରିଜନିଂରେ 30, କମ୍ପ୍ୟୁଟରରେ 20, ଆଉ କରେଣ୍ଟ ଆଫେୟାରରେ ବି 20, ଡିଆଇରେ ବି 20, ଏମିତି। ଏଇଟା ମୁଁ ଆପ୍ରୋକ୍ସ କହୁଛି, not exactly. ଠିକ୍ ଅଛି। ମାର୍କ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ କିଛି କୁହାଯାଏ ନାହିଁ। ଏହାର କରେକ୍ଟ ଆନ୍ସର କ'ଣ ହେବ? ଓଡ଼ିଶା and Andhra Pradesh. Odisha related current affair ଆପଣଙ୍କୁ ଭଲସେ ଗୋ ଥ୍ରୁ ହେବାକୁ ପଡ଼ିବ। କ'ଣ ପାଇଁ ନା ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି। Clear? Next. Which of the following country was absent at the 10th Vibrant Gujarat Global Investors Summit, which is organized from January 10 to 12 in Gandhinagar? ତ ୟା ଭିତରୁ କେଉଁ କଣ୍ଟ୍ରି ଆବସେଣ୍ଟ ଥିଲା? ଯେତିକି ବି ଇଭେଣ୍ଟସ୍ ହେଉଛି, ନ୍ୟାସନାଲ ଲେଭେଲରେ ହଉ କିମ୍ବା ଇଣ୍ଟରନ୍ୟାସନାଲ ଲେଭେଲରେ ହଉ, ସମିଟ୍ସ, ଏଇସବୁ ବି ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। କ୍ଲିୟର? ୟାର କରେକ୍ଟ ଆନ୍ସର ହେବ ଫ୍ରାନ୍ସ। ମୋଜାମ୍ବିକ୍ ଥିଲା, ୟୁଏଇ ଥିଲା, ଚେକ୍ ରିପବ୍ଲିକ୍ ଥିଲା, ବଟ୍ ଫ୍ରାନ୍ସ ନଥିଲା। ଫ୍ରାନ୍ସର ପ୍ରେସିଡେଣ୍ଟ କିଏ? ଇମାନୁଏଲ ମାକ୍ରନ୍। ଇମାନୁଏଲ ମାକ୍ରନ୍। ଫ୍ରାନ୍ସ ଚିଫ୍ ଗେଷ୍ଟ ଭାବରେ ଆସିଥିଲେ 26 ଜାନୁଆରୀରେ, ସମସ୍ତେ ଜାଣିଥିବେ। କ୍ଲିୟର? ମୋଜାମ୍ବିକର ପ୍ରେସିଡେଣ୍ଟ କିଏ? ଫିଲିପ୍। ପ୍ରେସିଡେଣ୍ଟ ପ୍ରାଇମ୍ ମିନିଷ୍ଟରକୁ ନେଇକି ବି କ୍ୱେଶ୍ଚିନ୍ ଆସୁଛି ଏବଂ ଆଗକୁ ମୁଁ ଫ୍ରେମ୍ ମଧ୍ୟ କରିଛି। ୟୁଏଇର ଯିଏକି ପ୍ରେସିଡେଣ୍ଟ ଚିଫ୍ ଗେଷ୍ଟ ଭାବରେ ଥିଲେ ଏଇ ଗ୍ଲୋବାଲ ସମିଟ୍ରେ। ଠିକ୍ ଅଛି। ୟୁଏଇର ପ୍ରେସିଡେଣ୍ଟ କିଏ? ମହମ୍ମଦ ଜାୟାଦ ଅଲ ନାହ୍ୟାନ। ମହମ୍ମଦ ଜାୟାଦ ଅଲ ନାହ୍ୟାନ। ଚେକ୍ ରିପବ୍ଲିକର ପିଏମ୍ ଥିଲେ। ଏ ଜାଗାରେ ଡିଫରେନ୍ସ ହେଉଛି ଯେ ମୋଜାମ୍ବିକର ପ୍ରେସିଡେଣ୍ଟ ଆସିଥିଲେ, ୟୁଏଇର ପ୍ରେସିଡେଣ୍ଟ ଆସିଥିଲେ, ଚେକ୍ ରିପବ୍ଲିକର ପିଏମ୍ ଆସିଥିଲେ ପିଟର ଫିଆଲେ। ପିଟର ଫିଆଲେ। Clear? Next. In February 2024, which stadium has been renamed as the Niranjan Shah Stadium? କୌଣସି ଜାଗାର ନାଁ ଚେଞ୍ଜ ହେଲା, କିଛି ବି ଟେକ୍ନୋଲୋଜି ଇଣ୍ଟ୍ରୋଡ୍ୟୁସ୍ ହେଲା, ସେଇଥିରୁ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ୟାର କରେକ୍ଟ ଆନ୍ସର କ'ଣ ହେବ? ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମ, ରାଜକୋଟ, ତାର ନାଁ ଚେଞ୍ଜ କରାଯାଇକି ରଖାଯାଇଛି ନିରଞ୍ଜନ ଶାହ stadium. Clear? Which country is currently facing a heat wave and intense wildfires resulting in a state of emergency declaration? Heat wave, wildlife fire କୋଉ ଜାଗାରେ ରିସେଣ୍ଟଲି ଦେଖିବାକୁ ମିଳିଛି? ଇକ୍ୱାଡର, ବ୍ରାଜିଲ, ପେରୁ, ଚିଲି। ତ କରେକ୍ଟ ଆନ୍ସର ହେବ ଚିଲି। ତ କିଛି ବି ଡିଜାଷ୍ଟର ହଉ, ନ୍ୟାଚୁରାଲ କାଲାମିଟିଜ ହଉ, ଫ୍ଲଡ୍ ହଉ, ସୁନାମି ହଉ, ଏଇ ଟାଇପ୍ର ଜିନିଷ ଯଦି ରିସେଣ୍ଟଲି ଲାଷ୍ଟ 2 to 3 month ଭିତରେ କେଉଁଠି ବି ଯଦି କିଛି ହେଇଛି, ଜାଣିବାକୁ ଆପଣଙ୍କୁ ପଡ଼ିବ, ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି। Clear? Next. Who is the Minister for Steel and Mines in Odisha Government of Odisha? ଏଟା ଟାଇପ୍ରେ ମୁଁ ଡବଲ ଥର ଓଡ଼ିଶା ଲେଖିଦେଇଛି। ଇନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେବଳ। ଠିକ୍ ଅଛି। କିଏ ଅଛନ୍ତି ଷ୍ଟିଲ୍ ଆଣ୍ଡ ମାଇନ୍ସର ମିନିଷ୍ଟର? କାହା ପାଖରେ ସେ ମିନିଷ୍ଟ୍ରି ଅଛି? ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି। ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି ଆମ ଓଡ଼ିଶାର ମିନିଷ୍ଟରମାନଙ୍କର ମିନିଷ୍ଟ୍ରିକୁ ନେଇକି। ସିମିଲାର କେସ୍ରେ ଯଦି ଆମେ ଦେଖିବା, ଚିଫ୍ ମିନିଷ୍ଟରକୁ ନେଇକି ବି କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି, ଗଭର୍ଣ୍ଣରକୁ ଦେଖିକି ମଧ୍ୟ କ୍ୱେଶ୍ଚିନ୍ ନେଇକି ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି, ପ୍ରେସିଡେଣ୍ଟ ଆଣ୍ଡ ପ୍ରାଇମ୍ ମିନିଷ୍ଟର ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି, ଯେଉଁମାନେ ରିସେଣ୍ଟଲି 3 to 4 month ଭିତରେ ନ୍ୟୁଜ୍ରେ ଥିବେ। ୟାର କରେକ୍ଟ ଆନ୍ସର କ'ଣ ହେବ? ପ୍ରଫୁଲ୍ଲ କୁମାର ମଲ୍ଲିକ। ତାଙ୍କ ପାଖରେ ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟ୍ରି ଅଛି। ଆଡଜାସେଣ୍ଟ ୱାର୍କର ମିନିଷ୍ଟ୍ରି ତାଙ୍କ ପାଖରେ ଅଛି। ଶାରଦା ପ୍ରସାଦ ନାୟକ, ୟାଙ୍କ ପାଖରେ ମିନିଷ୍ଟ୍ରି ଅଛି ST and SC welfare ଡିପାର୍ଟମେଣ୍ଟର।
ତା ସହିତ ଲର ମଧ୍ୟ ମିନିଷ୍ଟ୍ରି ତାଙ୍କ ପାଖରେ ଅଛି। ପ୍ରତାପ କେଶରୀ ଦେବ, ତାଙ୍କ ପାଖରେ MSME department, energy department ଏବଂ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ଏଇସବୁ ତାଙ୍କ ଅଣ୍ଡରରେ ଆସୁଛି। ଅତନୁ ସବ୍ୟସାଚୀ ନାୟକ, ତାଙ୍କ ଅଣ୍ଡରରେ ଆସୁଛି food and supplies, consumer welfare, higher education। A higher ଏଜୁକେସନଟା ତାଙ୍କ ପାଖରେ ନଥିଲା, ଆଡିସନାଲି ଦିଆଯାଇଛି। Clear? Next, Odisha tableau won first prize in 26 January parade. What was the theme of the tableau? ଆମ ଓଡ଼ିଶାର ଯେଉଁ ଟେବ୍ଲୋ ଥିଲା, 26 ଜାନୁଆରୀ ପ୍ୟାରେଡ୍ରେ ଶୋକେସ୍ କରାଯାଇଥିଲା, ତାର ଥିମ୍ କ'ଣ ଥିଲା? କୋରାପୁଟ କଳାଜିରା rice, artificial intelligence, millets, women empowerment। ଏହାର କରେକ୍ଟ ଆନ୍ସର ହେବ ଓମେନ୍ ଏମ୍ପାୱାରମେଣ୍ଟ, ଅପସନ୍ ଡି। ତ ଏଇ ଟାଇପ୍ର ଯେଉଁ ଇଭେଣ୍ଟ ଆସୁଛି, ଏକ୍ଜାମ୍ ପର୍ସପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା ପ୍ରାଇଜ୍ ପାଇଁ ହଉ କିମ୍ବା ଅନର୍ ପାଇଁ ହଉ, ଏକ୍ଜାମ୍ରେ ଦେଖିବାକୁ ମିଳେ। ବେସିକାଲି ତ ଇଏ ଓଡ଼ିଶା ରିଲେଟେଡ୍ ଯେହେତୁ। ଠିକ୍ ଅଛି। ସିମିଲାର କେସ୍ରେ ଯଦି ମୁଁ କହିବି, 26 ଜାନୁଆରୀରେ ବହୁତ କିଛି ଆୱାର୍ଡସ୍ ଦିଆଯାଇଛି, ତାକୁ ନେଇକି ଡିଫରେଣ୍ଟ ଭିଡ଼ିଓ ମଧ୍ୟ ମୁଁ କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିଯାଉଛି ଜାଗାରେ ପଦ୍ମ ଆୱାର୍ଡସ୍, କ୍ୱେଶ୍ଚିନ୍ ଆସିବାର ଚାନ୍ସ 100% ଅଛି। କ୍ଲିୟର? ଯେତେ ବି ଆୱାର୍ଡ ଫଙ୍କସନ୍ ହେଉଛି, ଆପଣଙ୍କୁ ଦେଖିବାକୁ ପଡ଼ିବ। Name the billionaire from the southern state of Johor who has been appointed Malaysia's 17th king. 20ଟା କ୍ୱେଶ୍ଚିନ୍ରୁ କେତେଟା ଆପଣଙ୍କର ଠିକ୍ ରହୁଛି, ସେଟା ମଧ୍ୟ ଆପଣ ଦେଖିବେ, ଯେହେତୁ ଆପଣମାନେ କରେଣ୍ଟ ଆଫେୟାର ପଢ଼ୁଛନ୍ତି। ଏହାର କରେକ୍ଟ ଆନ୍ସର ହେଉଛି ସୁଲତାନ ଇବ୍ରାହିମ ଇସ୍କନ୍ଦର, ସୁଲତାନ ଇବ୍ରାହିମ ଇସ୍କନ୍ଦର। Clear? Who is the author of the book The Indian Economy, a Review, Assessing India's Economic Trajectory Over a Decade? A ବୁକ୍ର ଅଥର କିଏ? ବୁକ୍ସ ଆଣ୍ଡ ଅଥରରୁ ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି ଗୋଟେ ମାର୍କର। ଏହାର କରେକ୍ଟ ଆନ୍ସର ହେବ ଅନନ୍ଥା ନାଗେଶ୍ୱରନ, ଅନନ୍ଥା ନାଗେଶ୍ୱରମ। ଠିକ୍ ଅଛି। ମନୋରମା ମିଶ୍ର, ଆଙ୍କର ରିସେଣ୍ଟଲି ହିଁ ଜାନୁଆରୀ ମାସରେ ହିଁ ତାଙ୍କର ଗୋଟେ ବୁକ୍ ଆସିଥିଲା, ଯାହାର ନାଁ ହେଉଛି ସଂସ୍କୃତି କେ ଆୟାମ, ସଂସ୍କୃତି କେ ଆୟାମ। ମାଧବ ଗୋଡବୋଲେ, ତାଙ୍କର ବି ରିସେଣ୍ଟଲି। ଦେଖନ୍ତୁ, ଏଇ ଯେଉଁ ବୁକ୍ ଗୁଡ଼ିକର ନାଁ କହୁଛି, ଆପଣ ଏଇ ଭିଡ଼ିଓରେ ଏଇ ଜାଗାରେ ହିଁ ସ୍ପଟରେ ମନେ ରଖିପାରିବେ। ମନୋରମା ମିଶ୍ର, ସଂସ୍କୃତି କେ ଆୟାମ। ମାଧବ ଗୋଡବୋଲେ କେବଳ ପୁରା ମନେ ରଖିବା ଦରକାର ନାହିଁ, ବାବରି ମସଜିଦ ଆଣ୍ଡ ରାମ ମନ୍ଦିର, ବାବରି ମସଜିଦ ଆଣ୍ଡ ରାମ ମନ୍ଦିର, ଏତିକି ମନେ ରଖନ୍ତୁ ତାଙ୍କ ବୁକ୍ର ନାଁ। ଦେନ୍ ଚିତ୍ରା ବାନାର୍ଜୀ, କିଛି ନାହିଁ, An Uncommon Love, An Uncommon Love। Actually book ମାନଙ୍କର ନାଁ ଲମ୍ବା ଲମ୍ବା ଟିକେ କ'ଣ କ'ଣ ଅଛି, ବଟ୍ ଏତିକି ହିଣ୍ଟସ୍ ଆକାରରେ ଆପଣ ମନେ ବି ରଖିପାରିବେ, ପୁରା ମନେ ରଖିବା ଦରକାର ନାହିଁ। କ୍ଲିୟର? ଯେହେତୁ ଅପସନ୍ସ ଆପଣଙ୍କୁ ଦିଆଯାଉଛି। Then Munawar Rana died recently. In what field did he achieve his fame? ଏ ଜାଗାରେ କମାଟ ହେବା କଥା। Munawar Rana died recently. In what field did he achieve his fame? ତ ଅବିଚୁରିକୁ ନେଇକି କ୍ୱେଶ୍ଚିନ୍ ଗୋଟେ ମାର୍କର ଦେଖିବାକୁ ମିଳିବ। ଲାଷ୍ଟ 3 ମନ୍ଥର ପଢ଼ିକି ଯିବେ, ଏନଫ୍ ରହିବ। ମୁଁ ଅଲରେଡ଼ି ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିବି। ଏହାର କରେକ୍ଟ ଆନ୍ସର କ'ଣ ହେବ ନା ପଏଟ୍। ସେ ଜଣେ ଉର୍ଦ୍ଦୁ ପଏଟ୍ ଥିଲେ। କ୍ଲିୟର? ଠିକ୍ ଅଛି। Next, in the Gulf of Aden, which Indian Navy warship recently responded to a distress call and successfully rescued a hijacked Iranian fishing vessel Iman? ଦେଖନ୍ତୁ, କ୍ୱେଶ୍ଚିନ୍ ଏମିତି ଫ୍ରେମ୍ କରାଯାଇଛି, କ୍ୱେଶ୍ଚିନ୍ କେମିତି ବି ଫ୍ରେମ୍ କରାଯାଇପାରିବ। କ୍ଲିୟର? ଏରିଆକୁ ନେଇକି ପଚାରି ଦେଇପାରେ, ଗଲ୍ଫ ଅଫ୍ ଏଡେନ୍କୁ ନେଇକି ପଚାରି ଦେଇପାରେ, କେଉଁ କଣ୍ଟ୍ରିର ଭେସେଲ୍ ତାକୁ ନେଇକି ବି ପଚାରି ଦେଇପାରେ। ବଟ୍ ଏଇ ଜାଗାରେ କ୍ୱେଶ୍ଚିନ୍ ଅଛି ଯେ ଇଣ୍ଡିଆନ୍ ନେଭିର ନାଁ କ'ଣ, ୱାରସିପ୍ର ନାଁ କ'ଣ। ତ ଏହାର କରେକ୍ଟ ଆନ୍ସର ହେଉଛି ଆଇଏନ୍ଏସ୍ ସୁମିତ୍ରା, ଯିଏକି ହେଲ୍ପ କରିଥିଲା। କ୍ଲିୟର? ତ କନଫ୍ଲିକ୍ଟ, ୱାର୍, ଡିଷ୍ଟ୍ରେସ୍, ଯେମିତିକି ଏବେ ରିସେଣ୍ଟଲି ଇସ୍ରାଏଲ ଗାଜା ରିଲେଟେଡ୍ ଚାଲିଛି, ସେଇ ସବୁକୁ ବି ଆପଣଙ୍କୁ ଓଭରଲୁକ୍ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। କ୍ଲିୟର? ଆମେ କହିପାରିବା ଇଣ୍ଟରନ୍ୟାସନାଲ ଇଣ୍ଟରିମ୍ ଟପିକ୍ସ, ଯେମିତିକି କିଛି ବି କୌଣସି ପ୍ରେସିଡେଣ୍ଟ କିମ୍ବା ପ୍ରାଇମ୍ ମିନିଷ୍ଟର ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ ହେଉଛି, ଧରିନିଅ ଆମର ମଲଡିଭ୍ସ ରିଲେଟେଡ୍ କିଛି topics, USA related, USA election। ଆଚ୍ଛା, ଇଲେକ୍ସନକୁ ନେଇକି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ସ ସବୁ ଅଛି, ଯେଉଁମାନେ କି କ୍ୟାଣ୍ଡିଡେଟ୍ ଅଛନ୍ତି। ମନେକର ୟୁଏସ୍ଏର ନେକ୍ସଟ ପ୍ରେସିଡେଣ୍ଟ ହେବା ପାଇଁ ଏଇଥର ଯେଉଁଟାକି 2024 ଇଲେକ୍ସନ୍ ଅଛି, କେତେ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, କିଏ କିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ଆକୁ ନେଇକି ବି କ୍ୱେଶ୍ଚିନ୍ ଆପଣଙ୍କୁ ମିଳିପାରେ ଏଇ ଟାଇପ୍ର, ଠିକ୍ ଅଛି। କିମ୍ବା ସେ ପର୍ଟିକୁଲାର କ୍ୟାଣ୍ଡିଡେଟ୍ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ବି ଆପଣଙ୍କୁ ପଚାରିପାରେ। That is international current affair. Which among the following countries did not have general election in February 2024? Around 60 plus country, ବହୁତ ବଡ଼ ବଡ଼ countries 2024 ରେ ତାଙ୍କର ଇଲେକ୍ସନ୍ ହେଉଛି, ବହୁତ ବଡ଼ ବଡ଼ କଣ୍ଟ୍ରିର। ତ ଫେବୃଆରୀ ମାସରେ ଏମାନଙ୍କ ମଧ୍ୟରୁ କାହାର ଇଲେକ୍ସନ୍ ନାହିଁ? ତାର କରେକ୍ଟ ଆନ୍ସର ହେବ ପାନାମା। କାହାର ନାହିଁ? ପାନାମାର। ଏଲ୍ ସାଲଭାଡରର ଅଛି, କମ୍ବୋଡ଼ିଆର ଅଛି, ଆଜରବାଇଜାନର ଅଛି। ଅଛି କ'ଣ? ଏଲ୍ ସାଲଭାଡରର ସରିଲାଣି, ଏଲ୍ ସାଲଭାଡରର ସରିଲାଣି, ଠିକ୍ ଅଛି। Next, DRDO successfully conducted the new generation dash missile from the integrated test range Chandipur off the coast of Odisha recently on 12 January 2024. ଗୋଟେ ନୂଆ ଜେନେରେସନ୍ ମିସାଇଲର ଟେଷ୍ଟିଂ କରାଯାଇଛି, ମାନେ ମିସାଇଲ ଆଗରୁ ଥିଲା, ତାର ନୂଆ ଜେନେରେସନର ଟେଷ୍ଟିଂ କରାଯାଇଛି। ଏହାର କରେକ୍ଟ ଆନ୍ସର ହେଉଛି ଆକାଶ ମିସାଇଲର। ଇଏ ବି ଓଡ଼ିଶା କରେଣ୍ଟ ଆଫେୟାରରେ ହିଁ କଭର କରାଯିବ। Clear? Which countries are set to introduce India's Unified Payment Interface UPI and RuPay card services on February 12? କିଏ ଇଣ୍ଟ୍ରୋଡ୍ୟୁସ୍ କରୁଛି ଇଣ୍ଡିଆର UPI ଆଉ RuPayକୁ ନିଜ କଣ୍ଟ୍ରିରେ? Bangladesh and Nepal, Sri Lanka and Mauritius, Nepal and Mauritius, Sri Lanka and Bangladesh. ତ ଏହାର କରେକ୍ଟ ଆନ୍ସର ହେଉଛି ଶ୍ରୀଲଙ୍କା ଆଣ୍ଡ ମରିସିୟସ୍। ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। MagSafe recently seen in the news is related to which of the following? MagSafe କ'ଣ? ତାକୁ ମୁଁ କହିବି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରିଲେଟେଡ୍, ଠିକ୍ ଅଛି। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରିଲେଟେଡ୍, ଯେଉଁଟାକି ରିସେଣ୍ଟଲି ନ୍ୟୁଜ୍ରେ ଥିଲା। କରେକ୍ଟ ଆନ୍ସର ହେଉଛି ୱାୟାରଲେସ୍ ଚାର୍ଜର। ୱାୟାରଲେସ୍ ଚାର୍ଜର କିମ୍ବା କାଇଣ୍ଡ ଅଫ୍ ପାୱାର ବ୍ୟାଙ୍କ ମଧ୍ୟ ଆମେ କହିପାରିବା। Clear? President Nayib Bukele has re-elected as the president of which country? Question ଆସିବ ଏମିତି। ଏହାର କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେବ ଏଲ୍ ସାଲଭାଡର। ଟିକେ ସମୟ ପୂର୍ବରୁ ହିଁ ମୁଁ କହିଲି, ଇଲେକ୍ସନ୍ ଥିଲା ଫେବୃଆରୀରେ। Clear? Who is the governor of Jharkhand? ତ ଇଣ୍ଡିଆର ସିଏମ୍କୁ ନେଇକି, ଗଭର୍ଣ୍ଣରକୁ ନେଇକି ଏବଂ ମିନିଷ୍ଟର ପାଖରେ ଥିବା ମିନିଷ୍ଟ୍ରିକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି। ଦେଖନ୍ତୁ, ସିଏମ୍, ଗଭର୍ଣ୍ଣର ଆରାମସେ ମନେ ରଖିବେ, ଏଥିରେ ଆପଣ 1 ମାର୍କ ନିଶ୍ଚିତ ପାଇବେ। କ'ଣ ପାଇଁ ଛାଡ଼ିବେ? ପ୍ରେସିଡେଣ୍ଟ ଏବଂ ପ୍ରାଇମ୍ ମିନିଷ୍ଟର ଯେଉଁଟାକି ରିସେଣ୍ଟଲି 2 ଟୁ 3 ମନ୍ଥ ଭିତରେ ଇଲେକ୍ଟ ହେଇଛନ୍ତି, ଆରାମସେ ମନେ ରଖିପାରିବେ। ଏ ଜାଗାରେ ମୁଁ 6 ମାସ ବି କହୁନି, 2 ମାସରୁ 3 ମାସ କଥା କହୁଛି, ଆରାମସେ ମନେ ରଖିପାରିବେ, ହଁ ନା ନାହିଁ? Books and authors, last 2 to 3 ମନ୍ଥର books and authors ବି ପଢ଼ିକି ଯାଇପାରିବେ। ପୁରା ମନେ ନ ରହିଲେ ବି ଟିକେ ଟିକେ ତ ମନେ ରହିବ। ସିମିଲାରଲି ଅବିଚୁଆରୀ ଲାଷ୍ଟ 2 ଟୁ 3 ମନ୍ଥର ପଢ଼ିକି ଯିବେ। କ୍ଲିୟର? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଶ୍ରୀ ସିପି ରାଧାକ୍ରିଷ୍ଣନ ହେଉଛନ୍ତି ଝାଡ଼ଖଣ୍ଡର ଗଭର୍ଣ୍ଣର। ଇଏ ଦେଖନ୍ତୁ, ଇଏ ହେଲା ଡାଇନାମିକ୍ ଡାଟା, ମାନେ ଏମିତି କହିହେବନି, ଆଫ୍ଟର 5 ଡେଜ୍ ବି ଇଏ ଚେଞ୍ଜ ହେଇଯାଇପାରେ। ତ ଆଜିକା ଡେଟ୍ ହିସାବରେ ସିପି ରାଧାକ୍ରିଷ୍ଣନ ହେଉଛନ୍ତି ଝାଡ଼ଖଣ୍ଡର ଗଭର୍ଣ୍ଣର। କ୍ଲିୟର? ରମେଶ ବାଇସ୍ କେଉଁ ଜାଗାର? ମହାରାଷ୍ଟ୍ର, ମହାରାଷ୍ଟ୍ରର ଗଭର୍ଣ୍ଣର। ଶ୍ରୀ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ବିହାରର ଗଭର୍ଣ୍ଣର। ଶ୍ରୀ ଶିବ ପ୍ରତାପ ଶୁକ୍ଲା ହିମାଚଳ ପ୍ରଦେଶର। Who has been selected for Kendra Sahitya Academy Award in Santali Literature for 2023? Odia literature ପାଇଁ ଆମର ଆଶୁତୋଷ ପରିଡ଼ା ଅଛନ୍ତି। ଅପସ୍ତୁତ, ତାଙ୍କ ଓଡ଼ିଆ ଲିଟରେଚର ବୁକ୍ର ନାଁ ହେଉଛି ଅପସ୍ତୁତ, ହଁ ନା ନାଇଁ? କ୍ୱେଶ୍ଚିନ୍ ଆସିସାରିଛି ଏକ୍ଜାମରେ ଆଉ ଆସିବ ମଧ୍ୟ। ତ ସାହିତ୍ୟ ଏକାଡେମୀ ଆୱାର୍ଡ ସାନ୍ତାଲି ଲିଟରେଚରରେ କାହାକୁ ଦିଆଯାଇଛି? ତ କରେକ୍ଟ ଆନ୍ସର ହେବ ତୁରିଆ ଚାନ୍ଦ ବାସ୍କେ, ତୁରିଆ ଚାନ୍ଦ ବାସ୍କେ। ଯୁଦ୍ଧାବୀର ରାଣା ନେପାଳୀ ଲାଙ୍ଗୁଏଜ ପାଇଁ, ଅରୁଣ କୁମାର ମିଶ୍ରା ସାଂସ୍କ୍ରିଟ ଲାଙ୍ଗୁଏଜ ପାଇଁ। କ୍ଲିୟର? ତ ଏମିତି କିଛି ଆୱାର୍ଡ ଫଙ୍କସନ୍ସ ରହିଛି କିମ୍ବା ସେରେମନି ରହିଛି, ଏଇସବୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ନ୍ୟାସନାଲ ଲେଭେଲର ଆୱାର୍ଡ ହଉ କିମ୍ବା ଷ୍ଟେଟ୍ ଲେଭେଲର ଆୱାର୍ଡ ହଉ। କ୍ଲିୟର? କିମ୍ବା ଇଣ୍ଟରନ୍ୟାସନାଲ ଲେଭେଲର ବି ଆୱାର୍ଡସ୍ ହଉ। ଠିକ୍ ଅଛି। What is the expected growth rate of Odisha's economy in 2023-24? ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଏବେ ରିସେଣ୍ଟଲି ବଜେଟ୍ ଆସିଲା, ବଜେଟ୍ରୁ ମଧ୍ୟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ।
ତ ଗ୍ରୋଥ୍ ରେଟ୍ କେତେ ଏକ୍ସପେକ୍ଟ କରାଯାଉଛି? ତ ଏହାର କରେକ୍ଟ ଆନ୍ସର ହେବ 8.5 ପରସେଣ୍ଟେଜ, ନ୍ୟାସନାଲ୍ ଆଭରେଜରୁ ଅଧିକ ଅଛି। On which day is World Pulses Day observed? Question ଆସିବ ଇମ୍ପୋର୍ଟାଣ୍ଟ ଡେଜ୍କୁ ନେଇକି ଗୋଟେ କ୍ୱେଶ୍ଚିନ୍। ୱାର୍ଲଡ ପଲସେସ୍ ଡେ କେବେ ଅବଜର୍ଭ କରାଯାଏ? ତ ଏହାର କରେକ୍ଟ ଆନ୍ସର ହେଉଛି ଫେବୃଆରୀ 10ରେ ୱାର୍ଲଡ ପଲସେସ୍ ଡେ। ଏଥରର ଥିମ୍ କ'ଣ ରଖାଯାଇଥିଲା? Nourishing soils and people, nourishing soil and people, clear? ତାପରେ sports related, which country has won the United Cup title 2024? କିଏ ଜିତିଛି? ଯିଏ ଜିତିଛି ସେ ପୋଲାଣ୍ଡକୁ ହରେଇଛି। ଜର୍ମାନୀ ଜିତିଛି ପୋଲାଣ୍ଡକୁ ହରେଇକି, କ୍ଲିୟର? ତ ସ୍ପୋର୍ଟସ ରିଲେଟେଡ୍ ଆପଣଙ୍କୁ କରେଣ୍ଟ ଆଫେୟାର ଦେଖିବାକୁ ପଡ଼ିବ। ଏତିକି ହିଁ ଫିଲ୍ଡ ରହିଲା, ଛୋଟ ଫିଲ୍ଡ ନୁହଁ, ବଡ଼ field. Obviously international current affair ହଉ, ନ୍ୟାସନାଲ୍ କରେଣ୍ଟ ଆଫେୟାର ହଉ, ବଡ଼ ରହିବ। ଯଦି ସେ ଜାଗାରୁ ଆମେ ଏକ୍ସଟ୍ରାକ୍ଟ କରିଦେବା ଏଇସବୁ ଅବିଚୁରୀ, ବୁକ୍ସ, ଦେନ୍ କିଛିଟା ସ୍ପୋର୍ଟସ ଇଭେଣ୍ଟସ୍, ଇମ୍ପୋର୍ଟାଣ୍ଟ ଡେଜ୍, ଏସବୁ ଅଲଗା କରିଦେଲେ ବାକି ଯେଉଁ ରିମେନିଂ ରହିଲା କରେଣ୍ଟ ଆଫେୟାର, ତାର ମାତ୍ରା ଟିକେ ତ କମିଯିବ, କ୍ଲିୟର? ବଟ୍ ୟା ଦ୍ୱାରା ଆମେ ସ୍ପେସିଫିକଲି ଏକ ଏକ ମାର୍କ ପାଇପାରିବା, କ୍ଲିୟର? ତ ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.